କୁଚିଣ୍ଡାରେ ରାମନବମୀ ଓ ହନୁମାନ ଜୟନ୍ତୀ ଅବସରରେ କୁଚିଣ୍ଡା ହିନ୍ଦୁ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ବାଇକ୍ ଆଜି ଅପରାହ୍ନ 4ଟାରେ ସମଲେଇଶ୍ୱରୀ ମନ୍ଦିରଠାରୁ ବାହାରି ବାଇକ୍ ରାଲିରେ ପୁରା ସହର ପରିକ୍ରମା କରିଥିଲା। ହିନ୍ଦୁ ଯୁବ ମୋର୍ଚ୍ଚା କୁଚିଣ୍ଡା ସଭାପତି ସୌରଭ କରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା ବେଳେ ଉପସଭାପତି ଭିକୁ ନାୟକ, ସମ୍ପାଦକ ମଣ୍ଟୁ ରାୟ, କୁଚିଣ୍ଡା ପୋଲିସ ପ୍ରଶାସନର ମଧ୍ୟ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ଶୋଭାଯାତ୍ରା ରାଲିରେ 300ରୁ 400 ହିନ୍ଦୁ ଯୁବକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଭିକୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଙ୍ଗଦ ରାୟ, ଗୁଣନିଧି ବାଗ, ଶତାବ୍ଦୀ ଜୟପୁରିଆ, ମଣ୍ଟୁ ଦାସ, ଅଭିଷେକ, ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।